202 ରନ୍ ଆଉ ମାତ୍ର 15.4 ଓଭରରେ ଚେସ୍। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ ଆରସିବି ଏମିତି ଧମାକା କରିଛି ଯେ ଏସ୍ଆର୍ଏଚ୍ଙ୍କ 201 ରନ୍ ମଧ୍ୟ ଛୋଟ ପଡ଼ିଗଲା। ବିରାଟ କୋହଲି, ଦେବଦତ୍ତ ପାଡ଼ିକଲ ଓ ରଜତ ପାଟିଦାର ମିଶି କରିଦେଲେ ଏମିତି ଚେସ୍, ଯାହାକୁ ଦେଖି ସବୁଠୁ ଏବେ ଗୋଟିଏ କଥା, ଏହି ବର୍ଷ ଆରସିବି ଭୟଙ୍କର। ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ରେ ଆରସିବିଙ୍କ ଏକ ଐତିହାସିକ ବିଜୟ ହାସଲ ହୋଇଛି। ସନରାଇଜର୍ସ ହାଇଦ୍ରାବାଦ 201 ରନ୍ କରିଥିଲା, କିନ୍ତୁ ଆରସିବି ଟାର୍ଗେଟ ମାତ୍ର 15.4 ଓଭରରେ ଚେସ୍ କରି ନୂଆ ରେକର୍ଡ କରିଦେଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଏସ୍ଆର୍ଏଚ୍ କେମିତି 201 ରନ୍ କଲା, ଆରସିବି ବୋଲିଂରେ କିଏ ହିରୋ ହେଲା ଏବଂ ବିରାଟ କୋହଲି କେମିତି କ୍ଲାସିକ୍ ଫିନିଶ କଲେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ଆର୍ଏଚ୍ର ବ୍ୟାଟିଂ, ଇଶାନ କିଶନଙ୍କ ତୁଫାନ। ଦର୍ଶକ ବନ୍ଧୁ, ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆସିଥିବା ସନରାଇଜର୍ସ ହାଇଦ୍ରାବାଦ ଆରମ୍ଭ ଏସ୍ଆର୍ଏଚ୍ ବ୍ୟାଟ୍ସମ୍ୟାନ୍ ମାନେ ଆଟାକିଂ କ୍ରିକେଟ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ଏହି ଇନିଂର ସବୁଠୁ ବଡ଼ ନାମ ଥିଲା ଇଶାନ କିଶନ। ଇଶାନ ମାତ୍ର 29 ବଲରେ 80 ରନ୍ କରିଥିଲେ। ତାଙ୍କର ଇନିଂରେ ଥିଲା ଆଠଟି ଚୌକା ଓ ପାଞ୍ଚଟି ଛକା। ସେ ଏମିତି ଆଟାକିଂ ମୁଡ୍ରେ ବ୍ୟାଟିଂ କରୁଥିଲେ ଯେ ଏକ ସମୟରେ ଲାଗୁଥିଲା ଏସ୍ଆର୍ଏଚ୍ 220ରୁ ଅଧିକ ସ୍କୋର କରିଦେବ। ତାଙ୍କ ସହ ଅନିକେତ ବର୍ମା 43 ରନ୍ ଏବଂ ହେନରିକ୍ କ୍ଲାସେନ୍ 31 ରନ୍ କରି ୟୁଜଫୁଲ୍ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ। ଏହି ଇନିଂ ଗୁଡ଼ିକ ଦ୍ୱାରା ଏସ୍ଆର୍ଏଚ୍ 20 ଓଭରରେ 9 ୱିକେଟ୍ ହରାଇ 201 ରନ୍ କରିଥିଲା। ସତ କହିବାକୁ ଗଲେ 201 ରନ୍ ଛୋଟ ସ୍କୋର ନୁହେଁ। ଆଇପିଏଲ୍ର ଓପନିଂ ମ୍ୟାଚ୍ରେ ଏମିତି ଟାର୍ଗେଟ୍ ଚେସ୍ କରିବା ସହଜ ନୁହେଁ। ଆରସିବି ବୋଲିଂ, ଜେକବ ଡଫି ଓ ସଫେଟର କମ୍ବ୍ୟାକ୍। ଦର୍ଶକ ବନ୍ଧୁ, ଏସ୍ଆର୍ଏଚ୍ 220, 230 କରିବାର ସ୍ଥିତି 201ରେ ଅଟକିଗଲା। ଏହାର କ୍ରେଡିଟ୍ ଯାଏ ଆରସିବି ବୋଲିଂକୁ। ସବୁଠୁ ବଡ଼ ହିରୋ ଥିଲେ ଜେକବ ଡଫି। ସେ 4 ଓଭରରେ ମାତ୍ର 22 ରନ୍ ଦେଇ ତିନି ୱିକେଟ୍ ନେଇଥିଲେ। ତାଙ୍କର ବୋଲିଂରେ ଡିସିପ୍ଲିନ୍ ଥିଲା ଏବଂ ଏସ୍ଆର୍ଏଚ୍ର ରନ୍ ଫ୍ଲୋକୁ ରୋକି ଦେଇଥିଲା। ଅନ୍ୟପଟେ ରୋମାରିଓ ସେଫର୍ଡ ତିନି ୱିକେଟ୍ ନେଇଥିଲେ। ତାଙ୍କର ବୋଲିଂରେ ଭେରିଏସନ୍ ଏବଂ ସ୍ମାର୍ଟ ବୋଲିଂ ଦେଖିବାକୁ ମିଳିଥିଲା। ଏଠିକି ମ୍ୟାଚ୍ର ପ୍ରଥମ ଟର୍ଣ୍ଣିଂ ପଏଣ୍ଟ ଥିଲା। ଯଦି ଏସ୍ଆର୍ଏଚ୍ 220 କିମ୍ବା 230 ହୋଇଯାନ୍ତା, ତେବେ ମ୍ୟାଚ୍ଟା ସମ୍ପୂର୍ଣ୍ଣ ଅଲଗା ହୋଇପାରିଥାନ୍ତା। ଆରସିବିର ଚେସ୍, ଆରମ୍ଭରୁ ଟେନସନ୍, ପରେ ଧମାକା। ଏବେ ଆସିଲା ଆରସିବିର ବ୍ୟାଟିଂ। 202 ରନ୍ର ଟାର୍ଗେଟ ଚେସ୍ କରିବାକୁ ନାମିତ ଆରସିବିର ଆରମ୍ଭ ସାଧାରଣ ଥିଲା। ଫ୍ୟାନ୍ସଙ୍କ ମନରେ ଟେନସନ୍ ଥିଲା, କାରଣ ଏତେ ବଡ଼ ଟାର୍ଗେଟ ଚେସ୍ କରିବା, ଇୟର୍ଲି ୱିକେଟ୍ ପଡ଼ିଲା, ପ୍ରେସର ବଢ଼ିଲା। କିନ୍ତୁ ଏଠାରୁ ଆସିଲା ମ୍ୟାଚ୍ର ସବୁଠୁ ବଡ଼ ଟ୍ୱିଷ୍ଟ। ଦେବଦତ୍ତ ପାଡ଼ିକଲ ଇମ୍ପାକ୍ଟ ପ୍ଲେୟର ନୁହେଁ, ମ୍ୟାଚ୍ ୱିନର। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ର ଗେମ୍ ଚେଞ୍ଜ ଥିଲା ଦେବଦତ୍ତ ପାଡ଼ିକଲ। ଇମ୍ପାକ୍ଟ ପ୍ଲେୟର ଭାବରେ ଚେସ୍କୁ ଆସି ସେ ଏମିତି ବ୍ୟାଟିଂ କରିଥିଲେ, ସେତିକି ସତରେ ସେନ୍ସେସନାଲ ଥିଲା। ପାଡ଼ିକଲ ମାତ୍ର 26 ବଲରେ 61 ରନ୍ କରିଥିଲେ। ତାଙ୍କର ଇନିଂରେ ଥିଲା ସାତଟି ଚୌକା ଓ ଚାରିଟି ଛକା। ସେ ଏସ୍ଆର୍ଏଚ୍ ବୋଲିଂକୁ ଟ୍ୟାଲେଣ୍ଟ ଦେବାକୁ ଦେଉନଥିଲେ। ସବୁଠାରୁ ଜରୁରୀ କଥା ହେଉଛି, ସେ ଆସିବା ପରେ ମ୍ୟାଚ୍ର ମୋମେଣ୍ଟମ୍ ପୁରା ଆରସିବି ପକ୍ଷକୁ ଘୁଞ୍ଚିଗଲା। ରିକ୍ୱାୟାର୍ଡ ରନ୍ ରେଟ୍ ମଧ୍ୟ ପ୍ରେସର ହୋଇପାରିଲା ନାହିଁ। ବିରାଟ କୋହଲି ପୁଣି ଥରେ ଚେସ୍ ମାଷ୍ଟର ଏବଂ ଯେଉଁଠି ଆରସିବିର ଚେସ୍, ସେଠି ବିରାଟ କୋହଲିଙ୍କ ନାମ ଆସିବା ସ୍ୱାଭାବିକ। ଏହି ମ୍ୟାଚ୍ରେ ବିରାଟ କୋହଲି ପୁଣି ଥରେ ପ୍ରମାଣ କରିଦେଲେ ଯେ ତାଙ୍କୁ କାହିଁକି ଚେସ୍ ମାଷ୍ଟର କୁହାଯାଏ। ସେ ମାତ୍ର 29 ବଲରେ ଅପରାଜିତା 69 ରନ୍ କରିଥିଲେ। ତାଙ୍କର ଇନିଂରେ ଥିଲା ପାଞ୍ଚଟି ଚୌକା ଓ ପାଞ୍ଚଟି ଛକା। ବିରାଟ କୋହଲିଙ୍କ ବ୍ୟାଟିଂରେ ସବୁଠୁ ଭଲ କଥା ହେଉଛି, ସେ ପେନିକ୍ କରନ୍ତି ନାହିଁ। ଟାର୍ଗେଟ ବଡ଼ ହେଉ କିମ୍ବା ପ୍ରେସର ଥାଉ, ସେ ନିଜକୁ ଇନିଂରେ ସ୍ମାର୍ଟ ଭାବେ ବିଲ୍ଡ କରନ୍ତି। ଆରମ୍ଭ ସିଙ୍ଗଲ ଓ ଡବଲ, ପରେ ବାଉଣ୍ଡ୍ରି ଏବଂ ଶେଷରେ ସିକ୍ସ ମାରି ଫିନିଶ କରି କ୍ଲାସିକ୍ ଷ୍ଟାଇଲରେ ଇନିଂକୁ ପୁରା କରିଥିଲେ। ଏହି ଇନିଂରେ କେବଳ ରନ୍ ନୁହେଁ, ଏହା ଥିଲା କନଫିଡେନ୍ସର ମେସେଜ। ରଜତ ପାଟିଦାର, ଛୋଟ ଇନିଂ, ବଡ଼ ଇମ୍ପାକ୍ଟ। ଆଉ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ରଜତ ପାଟିଦାର ମଧ୍ୟ ନିଜର ଭୂମିକା ଖୁବ୍ ଭଲ ଭାବେ ପୂରଣ କରିଥିଲେ। ସେ ମାତ୍ର 12 ବଲରେ 31 ରନ୍ କରିଥିଲେ। ଏହା ଛୋଟ ଇନିଂ ଲାଗିପାରେ, କିନ୍ତୁ ଟି20ରେ ଏହିଭଳି କମ୍ବ୍ୟାକ୍ ଇନିଂ ମ୍ୟାଚ୍କୁ ଏକଦମ ପଲଟାଇ ଦିଏ। ତାଙ୍କର ବ୍ୟାଟିଂରେ ରିକ୍ୱାୟାର୍ଡ ରନ୍ ରେଟ୍ ଆଉ କମିଗଲା ଏବଂ ଏସ୍ଆର୍ଏଚ୍ର କମ୍ବ୍ୟାକ୍ ଆଶା ପ୍ରାୟ ଶେଷ ହୋଇଗଲା। ଆରସିବିର ନୂଆ ରେକର୍ଡ। ଶେଷରେ ଆରସିବି ମାତ୍ର 15.4 ଓଭରରେ ଚାରି ୱିକେଟ୍ ହରାଇ 203 ରନ୍ କରି ମ୍ୟାଚ୍କୁ 6 ୱିକେଟ୍ରେ ଜିତିନେଲା ଏବଂ ଏହି ସହିତ ଆରସିବି ଏକ ନୂଆ ରେକର୍ଡ କରିଦେଲା। ଆଇପିଏଲ୍ ଇତିହାସରେ ସନରାଇଜର୍ସ ବିପକ୍ଷରେ 190 ରନ୍ ଟାର୍ଗେଟ ଏମିତି ଦମଦାର ଭାବେ ଚେସ୍ କରି ଆରସିବି ପାଇଁ ଏକ ବଡ଼ ଆଡଭାଣ୍ଟେଜ ରହିଛି। ଏହି ବିଜୟରେ 2 ପଏଣ୍ଟ ନୁହେଁ, ଏହା ହେଉଛି ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ। ଆରସିବି ଫ୍ୟାନ୍ସ ପାଇଁ ବଡ଼ ସଂକେତ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଦେଖି ଗୋଟେ କଥା ସ୍ପଷ୍ଟ, ଏହି ବର୍ଷ ଆରସିବି ବହୁତ ଡେଞ୍ଜର ଦେଖାଯାଉଛି, କାରଣ ଟିମ୍ରେ ଏବେ ବାଲାନ୍ସ ଦେଖାଦେଉଛି। ଟପ୍ ଅର୍ଡର ଏଗ୍ରେସିଭ୍, ମିଡିଲ୍ ଅର୍ଡରର ଇମ୍ପାକ୍ଟ, ବୋଲିଂ ୟୁନିଟ୍ ୟୁଜଫୁଲ୍ ଏବଂ ଫିନିସିଂରେ କନଫିଡେନ୍ସ। ଯଦି ଏହି ଟିମ୍ ମୋମେଣ୍ଟମକୁ ଜାରି ରଖିପାରେ, ତେବେ ନିଶ୍ଚିତ ଆରସିବି ଏହି ବର୍ଷ ଟ୍ରଫି ରେସ୍ରେ ବଡ଼ କନଫିଡେନ୍ସ ହେବ।